ସରକାର ଏବେ ବହୁତ ପ୍ରୋତ୍ସାହନ ଦେଉଛନ୍ତି ବେତ ଓ ବାଉଁଶର କାରିଗରମାନଙ୍କୁ। ସେଥିପାଇଁ ଏଇ ତାଳବସ୍ତ ଅଞ୍ଚଳରେ ପିଢ଼ି ବାଇ ପିଢ଼ି ମହିଳା ଆଉ ପୁରୁଷମାନେ ବେତର ବହୁତ ସୁନ୍ଦର କାର୍ଯ୍ୟ କରୁଛନ୍ତି।
କଟକ ଜିଲ୍ଲା ବାଙ୍କିର ତାଳବସ୍ତ ବାଉଁଶ ଶିଳ୍ପକୁ ନେଇ ପ୍ରସିଦ୍ଧ। ଏଠାରେ କାରିଗରମାନେ ବେତ ଓ ବାଉଁଶରେ ତିଆରି କରନ୍ତି ବହୁ ଆକର୍ଷଣୀୟ ସାମଗ୍ରୀ।
ମୁଁ ଆଜକୁ 40 ବର୍ଷ ଧରି ବେତ ବାଉଁଶକୁ ଆଉ ଆଦରି ନେଇଛି ଜୀବିକା ଭାବରେ। ଏଠି ବେତ କାମ କରିବାର ଉଦ୍ଦେଶ୍ୟ ରହିଲା କି ବେତ ଏଠି ଆମ ଗ୍ରାମାଞ୍ଚଳ ଯେଉଁ ଜଙ୍ଗଲ ଅଛି, ଅଭୟାରଣ୍ୟ ଜଙ୍ଗଲରେ କିଛି ମିଳୁଥିଲା ସେତେବେଳେ। ମୁଁ ବାଉଁଶରେ ବହୁତ କାମ ଜାଣିଛି। ମୁଁ 2011ରେ ଷ୍ଟେଟ୍ରୁ ପାଇଥିଲି ଡିଜାଇନ୍ ଆୱାର୍ଡ଼, ତା ସହିତ 16ରେ ପାଇଥିଲି ଷ୍ଟେଟ୍ ଆୱାର୍ଡ଼। ଏମିତି ବହୁତ ପିଲାଙ୍କୁ ଟ୍ରେନିଂ ଦେବା ସହିତ ଏବେ ନ୍ୟାସନାଲରୁ ଇନିପାନାଲ ଜୁରି ଅଛି 4ଟା ଷ୍ଟେଟ୍ର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା, ତେଲେଙ୍ଗାନାର। ବହୁତ ପିଲାଙ୍କୁ, ପ୍ରାୟ 12,000 ପିଲାଙ୍କୁ ଆଦିବାସୀ ମହିଳା ଏବଂ ପଛୁଆ ବର୍ଗ ଲୋକଙ୍କ ସହିତ SHG group ଏମାନଙ୍କୁ ଓରମାସ ଜରିଆରେ ହେଉ, ନାବାର୍ଡ଼ ଜରିଆରେ ହେଉ କି ଏଡ଼ିଟେକ୍ସ ଜରିଆରେ ହେଉ, DC director of handicrafts, ଏମିତି ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାମାନଙ୍କରେ ମୁଁ ଆଜିକା ଡେଟ୍ରେ 12,000 ପିଲାଙ୍କୁ ଶିଖିବା ସହିତ 7,000 ପିଲାଙ୍କୁ ସ୍ୱାବଲମ୍ବୀ କରିବାରେ ସକ୍ଷମ ହୋଇଛି।
ପାତିଆକୁ ପାତିଆରେ ଛନ୍ଦି ପ୍ରସ୍ତୁତ କରନ୍ତି ବହୁ ସୃଜନଶୀଳ କଳାକୃତି, ଯାହା ଆକୃଷ୍ଟ କରିଥାଏ ଗ୍ରାହକ ଓ ପର୍ଯ୍ୟଟକଙ୍କୁ। ଏହି ବାଉଁଶ କଳାକୁ ନେଇ ତାଳବସ୍ତ ସୃଷ୍ଟି କରିପାରିଛି ନିଜର ଏକ ସ୍ୱତନ୍ତ୍ର ପରିଚୟ। ଏଠାରେ ଶିଳ୍ପୀମାନେ ତିଆରି କରନ୍ତି କୁଲା, ପାଛିଆ, ଟୋକେଇ, ଚାଲୁଣି, ଝୁଡ଼ି, ଚାଙ୍ଗୁଡ଼ି, ଝାଡ଼ୁ ଓ ଛତାବେଣ୍ଟ ପ୍ରଭୃତି ଘରକରଣା ଜିନିଷ। ଏହା ବ୍ୟତୀତ ଘରସଜ୍ଜା ପାଇଁ ବିଭିନ୍ନ ଖେଳଣା, book stand, flower stand, door screen, ପଶୁପକ୍ଷୀ, ବିଭିନ୍ନ ଦେବାଦେବୀଙ୍କ ଆକୃତି ଇତ୍ୟାଦି ସୌଖିନ ଆସବାବପତ୍ର। ପିଢ଼ି ପରେ ପିଢ଼ି ଏହି କୂଳ ବେଉସାକୁ ସେମାନେ ଆଦରି ନେଇଛନ୍ତି।
ବାଉଁଶ କହିଲେ ତ ଗୋଟିଏ ପ୍ରକାର ବାଉଁଶ ନୁହଁ, ଓଡ଼ିଶାରେ 13 ପ୍ରକାର ବାଉଁଶ ମିଳେ, ଇଣ୍ଡିଆରେ 133 ପ୍ରକାର, ୱାର୍ଲଡରେ 360 ପ୍ରକାର ବାଉଁଶ। ଆମର ଏ ଫିନିସିଂ ଆଇଟମ୍ ବି ଯେଉଁ ବାଉଁଶର ଆବଶ୍ୟକ ପଡ଼ୁଛି, ସେ ବାଉଁଶ ଆଜ୍ଞା ଏଠି ମିଳେନି। ଆମେ ଆସାମ, ଗୁଆହାଟୀ, ଅଗରତାଲାରୁ ବା ଏଠୁ ମଗାଉ, କେଉଁଠୁ କେରଳରୁ ମଗାଉଛୁ। କିନ୍ତୁ ସେ ବାଉଁଶ ଯଦି ଆମର ଏଠି ଅଭୟାରଣ୍ୟ ଅଛି, ସେତେବେଳେ ବାଉଁଶ ଯାହା ମିଳୁଥିଲା, ଏ ବାରିଘର ବାଉଁଶରେ ଆମେ କାମ ଶିଖୁଥିଲୁ, ସେ ବାଉଁଶଠୁ ଏବେ ଉନ୍ନତମାନର ଟିକେ କାମ ହେବା, ଉନ୍ନତମାନ ବାଉଁଶ ବି ଟିକେ ଦରକାର ହେଉଛି। ଯେଉଁ ବାଉଁଶ କି ଯେଉଁଟା ଡୁଙ୍ଗି ବାଉଁଶ କୁହାଯାଉଛି, ସେ ଡୁଙ୍ଗି ବାଉଁଶଟା ଯଦି ଆମ ଏଠି ଲଗାଯାଆନ୍ତା, ତାହେଲେ ସେଥିରୁ ଆମେ କିଣିକି ଆଣିକି ବି ବହୁତ ପିଲା ସ୍ୱାବଲମ୍ବୀ ହେଇପାରନ୍ତେ।
କେବଳ ପୁରୁଷ କାରିଗର କାହିଁକି, ଘରେ ଘରେ ମହିଳାମାନେ ମଧ୍ୟ ଆଦରି ନେଇଛନ୍ତି ଏହି ଶିଳ୍ପକୁ, ସୁଧାରି ପାରିଛନ୍ତି ନିଜର ଆର୍ଥିକ ପରିସ୍ଥିତି। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ମୋବାଇଲ ଷ୍ଟାଣ୍ଡ, ବେଡ୍ ଲାଇଟ୍, ବାଉଁଶ ରାକ୍ଷୀ ଓ ବାଉଁଶର ବିଭିନ୍ନ ଗହଣାଠାରୁ ଆରମ୍ଭ କରି ବିଭିନ୍ନ ସୌଖିନ ସାମଗ୍ରୀ ଗ୍ରାହକଙ୍କ ମନ ମୋହୁଛି। ଏହି କଳାକୁ ବଞ୍ଚାଇ ରଖିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରର ଗ୍ରାହକଙ୍କ ଆଦର ଓ ଅର୍ଡର ପ୍ରମାଣ କରେ ବଜାରରେ ଏସବୁ ଜିନିଷର ଚାହିଦା କେତେ।
ମୁଁ 10 ବର୍ଷ ହେଲା ଏଇ ବାଉଁଶ କାମ କଲି ଶିଖିଲିଣି ଓ କାମ ସହିତ ମହିଳାମାନଙ୍କୁ ମଧ୍ୟ 100 150 ମହିଳାମାନଙ୍କୁ ଏଠି ମୁଁ କାମ ଶିଖାଉଛି। ସେମାନେ ଏଥିରେ ପେନ୍ ଷ୍ଟାଣ୍ଡ ହେଉ, ଫୁଲ ଷ୍ଟାଣ୍ଡ ହେଉ, ଆଉ ବିଭିନ୍ନ ପ୍ରକାର ବେଡ଼ ଲାଇଟ୍ ହେଉ, ଆଉ ଡୋର୍ ସ୍କ୍ରିନ୍ ହେଉ, ବିଭିନ୍ନ ପ୍ରକାର କର୍ଣ୍ଣର ହେଉ, ବିଭିନ୍ନ କାମ କରୁଛନ୍ତି। ଆଉ ବାଉଁଶରେ ସେତେବେଳେ ଚାହିଦା ନଥିଲା, କିନ୍ତୁ ଏବେ ବହୁତ ଚାହିଦା ବାହାରମାନଙ୍କରେ ବି ହେଉଛି। ପିଲାମାନେ ନିଜେ ସ୍ୱାବଲମ୍ବୀ ହେଉଛନ୍ତି। ସମୟ ଘର କାମ ସାରିକି ମଧ୍ୟ ସେମାନେ ଆସିକି ସମୟ ଦେଉଛନ୍ତି। ସେମାନେ ଟ୍ରେନିଂ ଯେଉଁ ଟ୍ରେନିଂ ବେଳେ ବି ମୋ ସହିତ 6 ମାସ ଟ୍ରେନିଂ ନେଇଛନ୍ତି। ଟ୍ରେନିଂ ସାରିଲା ପରେ ବି ସେମାନେ ଆଗ୍ରହ ସହିତ କାମ କରୁଛନ୍ତି। ଏକାଠି ହେଇକି 20-25 ମହିଳାମାନେ ବସିକି କାମ କରୁଛନ୍ତି। ଓ ଜିନିଷର ମଧ୍ୟ ଆମେ ଓରମାସ ହେଉ ଆଉ ବାହାର ବାଲିଯାତ୍ରା ହେଉ, ଅଲଗା ସବୁ ଯାତ୍ରାମାନଙ୍କୁ ଆମେ ବି ନେଇକି ପଠାଇ ପାରୁଛୁ ଓ ବାହାରମାନଙ୍କର ଅର୍ଡ଼ର ଆସିଲେ ମଧ୍ୟ ଆମେ ମହିଳାମାନେ କାମ କରିକି ବାହାରକୁ ପଠାଉଛୁ। ଫୁଲ ଷ୍ଟାଣ୍ଡ ହେଉଛି, ବେଶୀ ଚାହିଦା ହେଉଛି, ପେନ୍ ଷ୍ଟାଣ୍ଡ ହେଉଛି, ବୁକ୍ ଷ୍ଟାଣ୍ଡ ହେଉଛି, ଡୋର୍ ସ୍କ୍ରିନ୍ଟା ହେଉଛି। ଆଉ ସେତେବେଳେ ଲୋକ ପ୍ଲାଷ୍ଟିକ୍ର ଯେଉଁ ୟୁଜ୍ କରୁଥିଲେ, ଫୁଲ ତୋଡ଼ା ହେଉଛି, ପ୍ଲାଷ୍ଟିକ୍ର ଲୋକ ୟୁଜ୍ ନ କରି ଏବେ ବାମ୍ବର ବହୁତ ୟୁଜ୍ କରିବା ପାଇଁ ବହୁତ ଅଫିସର ମାନେ ବି ଅର୍ଡ଼ର ଆସୁଛି ଯେ ଆମ ବେଶୀ ଫୁଲ ତୋଡ଼ା ବି ଅର୍ଡ଼ର ଆସୁଛି। ଏ ଯେଉଁ ଯେତେବେଳେ ଲୋକ ପ୍ଲାଷ୍ଟିକ୍ର ଦେଉଥିଲେ, ଏବେ ବାଉଁଶର ଫୁଲ ତୋଡ଼ା କରିବା ପାଇଁ ବହୁତ ଆଗ୍ରହ ହେଉଛନ୍ତି ଓ ସବୁ ବହୁତ ବି ଅର୍ଡ଼ର ଆସୁଛି। ସେଥିରେ ବାମ୍ବର ମଧ୍ୟ ଆମର ସବୁ ବହୁତ ପ୍ରକାର ଗହଣା ହେଉଛି। ଯେମିତି ଗହଣାଟା ଯେହେତୁ ହାଲକା ଜିନିଷ, ସେମାନେ ବହୁତ ୟୁଜ୍ କରିବାକୁ ବହୁତ ଲୋକଙ୍କର ଆଗ୍ରହ ବି ବଢ଼ିଲାଣି।
କାନର ହେଉ, ବେକର ହେଉ, ଚୁଡ଼ି ହେଉ। ଆଉ ତାର ଏଇଟା ଆମେ ଦିଲ୍ଲୀ ପଠାଉଛୁ ବି। ଏବେ ବାହାରକୁ ମଧ୍ୟ ଲୋକ ଇଣ୍ଟରେଷ୍ଟ ହେଲେଣି, ବାହାରକୁ ମଧ୍ୟ ସବୁ ଜିନିଷ ପଠାଉଛୁ। ରାକ୍ଷୀ ସିଜିନ୍ ଯିବା ଠୁ ଆମେ ପିଲାମାନେ ବି, ମହିଳାମାନେ ସବୁ ରାକ୍ଷୀ ତିଆରି କରୁଛନ୍ତି। ଆଉ ଯେତେବେଳେ ଯାହା ଯେତେବେଳେ ଲୋକଙ୍କର ଆଗ୍ରହ ଦେଖି, ଇଣ୍ଟରେଷ୍ଟ ଦେଖି ସେଇ କାମ ଆମ ପିଲାଙ୍କୁ ଆମେ ଦେଇଥାଏ ଆଉ ପିଲାମାନେ ମଧ୍ୟ କରିଥାନ୍ତି।
କଟକ ଡିଷ୍ଟ୍ରିକ୍ଟର ବାଙ୍କି ଅଞ୍ଚଳରେ ଆପଣମାନେ ଦେଖିବାକୁ ପାଇବେ ବହୁତ ପ୍ରାଚୀନ କଳା କାରୁକାର୍ଯ୍ୟ। ପାଣ୍ଡବ ବଖରାରେ ଥିବା ରକ୍ ଆର୍ଟ ବା ରକ୍ ପେଣ୍ଟିଂ ଆପଣଙ୍କୁ ନିଶ୍ଚିତ ଆକୃଷ୍ଟ କରିବ, କିନ୍ତୁ ସେ ପାହାଡ଼କୁ ଚଢ଼ିବା ପାଇଁ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, but it will be worth it.
Cuttack ଜିଲ୍ଲାର ବାଙ୍କି ପାଖରେ ଅଛି ଏହି ପାହାଡ଼, ନା ପାଣ୍ଡବ ବଖରା, ଯେଉଁଠି ରହିଛି ଦ୍ୱାପର ଯୁଗ ସହିତ ଜଡ଼ିତ ଘଟଣାକୁ ଏ ଯୁଗ ସହ ଯୋଡ଼ିପାରିଥିବା ସ୍ଥାନ ପାଣ୍ଡବ ବଖରା ଗୁମ୍ଫା। କିମ୍ବଦନ୍ତୀ କହେ, ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏଠାରେ କିଛି ଦିନ ଆଶ୍ରୟ ନେଇଥିଲେ। ସେମାନେ ଯେଉଁଠାରେ ରହୁଥିଲେ ତାହା ପଥର ଖୋଲ ବା ବଖରା ପରି ହୋଇଥିବାରୁ ତାକୁ ପାଣ୍ଡବ ବଖରା କୁହାଯାଉଛି। ଗୁମ୍ଫାର ଶିଳା ସରୀସୃପ, ଅସ୍ତ୍ରଶସ୍ତ୍ର, ଜ୍ୟାମିତିକ ଚିତ୍ର ଓ କିଛି ଫୁଲ ପରି ଦେଖାଯାଉଥିବା ପୁରାତନ ସାଙ୍କେତିକ ଚିହ୍ନରେ ଚିତ୍ରିତ ହୋଇଛି। ପ୍ରତ୍ନତାତ୍ତ୍ୱିକ ଗବେଷଣା ଅନୁସାରେ ଏଗୁଡ଼ିକ ପ୍ରସ୍ତର ଯୁଗ କିମ୍ବା ତାମ୍ର ଯୁଗର ବୋଲି ଜଣାଯାଏ। ପ୍ରାଚୀନ ସଭ୍ୟତାର ଗାଥା ଗାଏ ଏହି ପୁରାତନ କଳାକୃତି। ଏ ସ୍ଥାନର ଭୌଗୋଳିକ ଅବସ୍ଥା ପ୍ରମାଣ କରେ ଯେ ଏଠାରେ ଅନେକ ପୂର୍ବରୁ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା। ନିୟମିତ ରାସ୍ତା ନଥିବାରୁ ସାବଧାନତାର ସହ ପାହାଡ଼ ଉପରକୁ ଚଢ଼ି ଗୁମ୍ଫା ନିକଟକୁ ଯିବାକୁ ହୁଏ। ପାହାଡ଼ ଉପରୁ ତଳକୁ ଚାହିଁଲେ ଦିଶିଯାଏ ପ୍ରକୃତିର ମନଲୋଭା ଦୃଶ୍ୟ। ସତେ ଯେମିତି ସବୁଜ ଶାଢ଼ୀ ପିନ୍ଧି ସଜେଇ ହୋଇଛି ପ୍ରକୃତି।
ଦୂରରେ ବହିଯାଇଥିବା ଅଙ୍କାବଙ୍କା ନଈ ଏ ଅପରୂପ ସୌନ୍ଦର୍ଯ୍ୟକୁ କରେ ଆହୁରି ଆକର୍ଷଣୀୟ। ଏଠାକୁ ଆସିଲେ ହିଁ ଆପଣ ଅନୁଭବ କରିପାରିବେ ଏ ରମଣୀୟ ଦୃଶ୍ୟର ଆନନ୍ଦ।
ଏକ୍ସପ୍ଲୋର ଓଡ଼ିଶାର 52 ଏପିସୋଡ୍ସ ଆମେ କମ୍ପ୍ଲିଟ୍ କରିସାରିଲୁଣି, and it has been a long and slightly difficult journey, but it has been lots of fun for me and the News 7 team. ଆଉ ମୁଁ ଜାଣିଛି ଆମ ଦର୍ଶକମାନେ ବି ଏଇ ପ୍ରୋଗ୍ରାମକୁ ବହୁତ ଏନ୍ଜୟ କରିଛନ୍ତି ଆଉ ବହୁତ ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ପାଇଛନ୍ତି about the tourist destinations of Odisha. Ironically ଆଉ ଇଣ୍ଟରେଷ୍ଟିଂଲି ଆମେ ଏଇ ପ୍ରୋଗ୍ରାମଟି ଏକ୍ସପ୍ଲୋର ଓଡ଼ିଶା ଆମେ ଆରମ୍ଭ କରିଥିଲୁ ଦେବୀ ଦ୍ୱାରରେ, ଆଉ ଆମେ ସାରୁଛୁ ବି ଆମର final episode of season 1 in Debidwar.
ମହାନଦୀର ବିସ୍ତୀର୍ଣ୍ଣ ଜଳରାଶି, ଜଳ ଉପରେ ଢେଉମାନଙ୍କ କେଳି। ହଁ, ଆମେ କହୁଛୁ କଟକ ଜିଲ୍ଲାର ବାଙ୍କିଠାରେ ଥିବା ଦେବୀଦ୍ୱାରର କଥା। ଏହାର ସୌନ୍ଦର୍ଯ୍ୟ ଦେଖିଲେ ଲାଗୁଛି ମହାନଦୀ ଜଳର ରଙ୍ଗରେ ପ୍ରକୃତି ଆଙ୍କି ଦେଇଛି ଏକ ସୁନ୍ଦର ଦୃଶ୍ୟପଟ ତା କାନଭାସରେ।
ମିନିମମ୍ ଆମକୁ ହେଲାଣି 52 ବର୍ଷ, 40 ବର୍ଷ ହେଲା ମାଛ ମାରୁଛୁ। ଜାଗା ତ ବହୁତ ଉନ୍ନତିଜନକ ଜାଗା। ରାମଚଣ୍ଡୀ ମନ୍ଦିର ଏ ରାଜଡ଼ାର ପୁରୁଣା ମନ୍ଦିର, ଏବେକା ମନ୍ଦିର ନୁହେଁ। ଏ ମନ୍ଦିର ମିନିମମ୍ 100 ବର୍ଷ ହେବ। ଆମେ ତ ଆମ ବାପା ବି ଦେଖିଛନ୍ତି ଯେ ଏଇ ମନ୍ଦିର ଯେମିତି ସେମିତି। ଏଇ ଶିବ ମନ୍ଦିର ଆମର ଲକ୍ଷ୍ମଣେଶ୍ୱର ଛୋଟ ମନ୍ଦିର ଥିଲା, ତାକୁ ଏବେ ବଡ଼ ମନ୍ଦିର ଟିକେ କରିଛୁ। ଶିବ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ତ୍ରିନାଥ ଠାକୁର ବି ଅଛନ୍ତି, ମନ୍ଦିର ଅଛି।
ଆମ ପାଖରେ ଅଛି ରାମଚଣ୍ଡୀ ମନ୍ଦିର। ଦମ୍ପଡ଼ା ଗଡ଼ଜାଟରେ ତାଙ୍କ ରାଜା ଏଇଠି ଗୋଟେ ପୁରୁଣା ମନ୍ଦିର ତିଆରି କରିଥିଲେ।
Amazingly, this place can be such a wonderful tourist attraction. ବହୁତ ଲୋକ ବାହାରୁ ଆସନ୍ତି ଆଉ ଏଇ ମନ୍ଦିରକୁ ବି ଆସନ୍ତି, କିନ୍ତୁ ଅଦର ଦେନ୍ ଏଇ ଯେଉଁ ପ୍ରାଚୀନ ମନ୍ଦିର, ଆମ ପାଖରେ ଅଛି ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର canvas, and I think everybody from Odisha or outside Odisha should come to this place and visit it. And it is just 60 kilometers from the airport, Bhubaneswar. So come, visit and explore Odisha.
ମହାନଦୀର ଝଲମଲ ଜଳ, ଜଳ ଉପରେ ନୌକା, ନୌକାରେ ନାଉରୀ, ମନମୋହିନୀଏ ନାଆ ଉପରୁ ଧୀବରମାନେ ମାଛ ମାରୁଥିବାର ଦୃଶ୍ୟ।
ଆମେ ତ ଅଛୁ ଦେବୀ ଦ୍ୱାରରେ। ଦେବୀ ଦ୍ୱାରରେ ଆପଣମାନେ ଦେଖିଲେ କେତେ ସୁନ୍ଦର ସିନେରୀ ଅଛି, କେତେ ବଢ଼ିଆ ନଈ, ମନ୍ଦିର। କିନ୍ତୁ ଏଇଠି ଦେବୀ ଦ୍ୱାରରେ ଗୋଟେ ଆମେଜିଂ କନେକ୍ସନ୍ ଅଛି ୱିଥ୍ ବଲିଉଡ଼। ଆପଣମାନେ ଭାବୁଥିବେ ବଲିଉଡ଼ ସହିତ ଦେବୀ ଦ୍ୱାର କ'ଣ କନେକ୍ସନ୍, ସେଇଟା ତ ଆମେ ପରେ ଜାଣିବା। କିନ୍ତୁ ମୁଁ ଗୋଟେ ହିଣ୍ଟ ଦେଇଦେଉଛି, ନୟା ପିକ୍ଚର ଯେଉଁଟା ଆମର ପ୍ରଶାନ୍ତ ନନ୍ଦ ଡାଇରେକ୍ଟର ଥିଲେ, ଏଇ ସିନେମାଟା ଏଇ ଆଖପାଖରେ ସୁଟିଂ କରିଥିଲେ with lot of important famous Bollywood actors. So let's go to the link of Bollywood with Devi Dwar.
ମୋର ଆଜ୍ଞା ଜଳଖିଆ ଦୋକାନ। ମୁଁ ଦୋକାନ କଲିଣି 76 ମସିହାରୁ। 76 ମସିହାରୁ ଆମର ଏଇଟା ସାର୍ ଭାରି ସୌନ୍ଦର୍ଯ୍ୟ ଜାଗାଟା। ବହୁତ ଲୋକ, ବଡ଼ ବଡ଼ ଲୋକ ଆସନ୍ତି ଏଠି, ବହୁତ ବସନ୍ତି, ତାପରେ ଆରାମ କରନ୍ତି। ଦୋକାନରେ ବି ମୋର ଜଳଖିଆ କରନ୍ତି।
କେଉଁ ପ୍ରକାର ମିଠା ହୁଏ ଆପଣଙ୍କର?
ସେ ରସଗୋଲା ହୁଏ, ଛେନାଗଜା ହୁଏ, ପୋଡ଼ ହୁଏ, ଷ୍ଟିମ୍ ହୁଏ, ଆଉ ମଲେଇ ଚପ୍ ହୁଏ, ଗୋଲାପଜାମୁ ହୁଏ, ଆଉ ସନ୍ଦେଶ ହୁଏ, କାଡ଼ିଆ ହୁଏ, ସବୁ ଜିନିଷ ସାର୍ ଭଲ ଭଲ।
ଜିନିଷ ଲୋକ ପ୍ୟାକିଂ କରିବେ ନେଇକି?
ହଁ ସାର୍, ପ୍ୟାକିଂ ହୁଏ। ତାପରେ ବହୁତ ସୁଟିଂ ହୁଏ, ଓଡ଼ିଆ ଫିଲ୍ମ ବି ପ୍ରବଳ ସୁଟିଂ ହୁଏ। ତାପରେ ହିନ୍ଦୀ ଫିଲ୍ମ ବି ଗୋଟେ ହେଇଛି, ନୟା ଫିଲ୍ମ। ସେ ହଁ ସାର୍, ସବୁ ବମ୍ବେରୁ ଆକ୍ଟର ଆସିଥିଲେ, ପ୍ରଶାନ୍ତ ନନ୍ଦ ଥିଲେ, ତାପରେ ଅମରୀଶ ପୁରୀ ଆସିଥିଲେ, ସବୁ ଜିନିଷ ହେଇକି। ସାର୍ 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 ସାର୍
ଆପଣ ଜଳଖିଆ ଦୋକାନ ଅମରୀଶ ଖାଇଛନ୍ତି ନା?
ହଁ ସାର୍, ଜଳଖିଆ କଲେ ଆମ ଦୋକାନରୁ।
ମନେ ଅଛି?
ହଁ ସାର୍, ପକୁଡ଼ି ଖାଆନ୍ତି ଆଉ ମିଠା ବି ଖାଆନ୍ତି ସାର୍। ଡଙ୍ଗାଟା, ବଡ଼ ଡଙ୍ଗାଟା ବି ପୋଡ଼ା ହେଲା।
କେତେ ଦିନ ସୁଟିଂ ହେଇଛି ଏଠି? ରହୁଥିଲେ ସମସ୍ତେ?
ସାର୍, 3 ମାସ।
3 ମାସ ସେ ଯୋଉ ଅମରୀଶ ପୁରୀଙ୍କ ସହିତ ଆପଣ ଭେଟ ହେଇଛି, ସାକ୍ଷାତ ହେଇଛି?
ଏଇଠି ରହୁଥିଲେ ଏଇ। ସାର୍, ସେ ବହୁତ ଏ ଜାଗାକୁ ପସନ୍ଦ କଲେ। କହିଲେ ଆମେ ବମ୍ବେରେ ଏତେ ସୁଟିଂ କରୁଛୁ, କିନ୍ତୁ ମୋର ଏଠି ଫାଷ୍ଟ ସୁଟିଂ। ସେ ଫାଷ୍ଟ କରିଛନ୍ତି ଏଠି ସୁଟିଂ, ଭିଲିଆନ୍ ସୁଟିଂ। ସେ କହିଛନ୍ତି ଯେ ଏ ଜାଗା ଭଳିଆ ଆମେ କେଉଁଠି ଦେଖିନୁ ଓଡ଼ିଶାରେ।
ଓଡ଼ିଶା ସାରା ଆମେ ବୁଲିଛୁ, କିନ୍ତୁ ବହୁତ ଜାଗା ଆମେ ମିସ୍ ବି କରିଯାଇଛୁ ଆଉ ଯିବାକୁ ଚାହୁଁଛୁ। We'll see you again in season 2 of Explore Odisha, and we winding up the 52nd episode of Explore Odisha now. ଓଡ଼ିଶାର ଏମିତି ବହୁତ କିଛି ଜାଗା ଅଛି ଯେଉଁଟାକୁ ଏକ୍ସପ୍ଲୋର ଓଡ଼ିଶାର ଟିମ୍ ଯାଇନି ଆଉ ଦେଖିନି କି ଆପଣମାନଙ୍କୁ ଦେଖେଇନୁ। I am sure in season 2 of Explore Odisha ଆମେ ସେଇ ସବୁ ଜାଗା ଯିବା ଆଉ ନୂଆ ନୂଆ ଜାଗା ବିଷୟରେ ଆପଣମାନଙ୍କୁ କହିବା ଆଉ ଜଣେଇବା। Till then, we wind up this episode, the final episode of season 1 of Explore Odisha. Till we meet again, bye bye. Odisha Tourism presents Explore Odisha, powered by Renault Triber.